ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା ବୃହସ୍ପତି ଚଳନ କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ କିଭଳି ରହିବ, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ପଞ୍ଚାଙ୍ଗ। ଆଜି ହେଉଛି 27 ତାରିଖ ଏପ୍ରିଲ ମାସ 2024 ମସିହା, ଶନିବାର ଅଛି। ବୈଶାଖ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ। ତିଥି ହେଉଛି ତୃତୀୟା, ସକାଳ 8:18 ପର୍ଯ୍ୟନ୍ତ ରହିଛି। ଏହାପରେ ଆସିବ ଚତୁର୍ଥୀ ତିଥି। ଜ୍ୟେଷ୍ଠା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ସକାଳ 8:34ରୁ 10:09 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 10:09ରୁ 1 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ରାତ୍ର 8:20ରୁ 10:36 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 12:06ରୁ 1:37 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ସକାଳ 8:18 ପର୍ଯ୍ୟନ୍ତ ପୋଟଳ ଏବଂ ତାପରେ ଯଦି ମୂଳା ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବୃଷ, ସିଂହ ଏବଂ କନ୍ୟା ରାଶିର ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ବିଛା ରାଶି, ମକର ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷ ମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ମନ ଆଜି ହାଲକା ହାଲକା ରହିବ। କୌଣସି କାର୍ଯ୍ୟ କରିବାକୁ ଇଚ୍ଛା ହେବନି, କୌଣସି କାର୍ଯ୍ୟରେ ଯୋଗ ଦେବାକୁ ଇଚ୍ଛା ହେବ ନାହିଁ। ଯେଉଁ ଡ୍ୟୁଟି, ଯେଉଁ ଦାୟିତ୍ୱ, ଯେଉଁ କାର୍ଯ୍ୟ ଆପଣଙ୍କୁ ଦାୟିତ୍ୱ ଦିଆଯାଉଥିବ, ସେଇଟା କାର୍ଯ୍ୟ କରିବାରେ ନା ଆପଣଙ୍କର ଇଚ୍ଛା ବି ହେବ ନାହିଁ। କୌଣସି ଏକ କାର୍ଯ୍ୟରେ ଫୋକସ୍ କରିବାକୁ ଥିବ, ଯେଉଁ କାର୍ଯ୍ୟ ଆପଣ କରିବାକୁ ଥିବ ସେଇଟାକୁ ଆପଣ ଫୋକସ୍ କରିବେନି, ଅଲଗା ଆଡ଼େ ଫୋକସ୍ କରିବେ ଯେଉଁଟା ଆପଣଙ୍କୁ କ୍ଷତି ପହଞ୍ଚାଇବ। ତେଣୁ ସେଥିପାଇଁ କ'ଣ କରିବେ, ଯେଉଁଟାକି ଆପଣଙ୍କର ମୂଳ ଜିନିଷ, ଯେଉଁଟା ଆପଣଙ୍କୁ ପ୍ରଫିଟ୍ ଦେବ, ଯେଉଁଟା ଆପଣଙ୍କର ଡ୍ୟୁଟି, ଯେଉଁଟା ଆପଣଙ୍କର ପ୍ରକୃତ କର୍ମ, ସେଇଥିରେ ହିଁ ଆପଣଙ୍କର ମନ ନିଅନ୍ତୁ। ଅଲଗା କୌଣସି କାର୍ଯ୍ୟରେ ଆଜି ନେଗେଟିଭ୍ ଆକ୍ଟିଭିଟିଜ୍ ଆଡ଼କୁ ବିଲକୁଲ ବି ଯାଆନ୍ତୁ ନାହିଁ। କୌଣସି ସାଙ୍ଗ ସାଥୀ ଅନ୍ନେସେସରି ଗପସପ ହେଲା, ଖାଦ୍ୟ ପାନୀୟ ଯେଉଁଟାକି ଦେହ ପାଇଁ ଆପଣଙ୍କର ଖରାପ, କୌଣସି ଜାଗାରେ କଳି ଝଗଡ଼ା ହେଲା, ଅଶାନ୍ତି ହେଲା, ସେଇ ପଟକୁ ଆଦୌ ବି ମନ ନେବେ ନାହିଁ। ବହୁତ ଜିଦି ଆସିବ ମନ ଭିତରେ ଆଜି, ବହୁତ ରାଗ ଆସିବ, କ୍ରୋଧ ବଢ଼ିବ। ସବୁ ଅଲଗା ଆକ୍ଟିଭିଟିଜ୍ ଗୁଡ଼ାକ, ମାନେ ପାଠକୁ ଷ୍ଟୁଡେଣ୍ଟର ପାଠର ପଢ଼ାର ଇଚ୍ଛା ଅଛି ନା, ତାର ପାଠର ପଢ଼ିବାର ଇଚ୍ଛା ତାର, କିନ୍ତୁ ସେ ପାଠ ପଢ଼ାର ଷ୍ଟୁଡେଣ୍ଟ ପାଇଁ ପାଠ ପଢ଼ା ଜରୁରୀ, ପାଠ ପଢ଼ାର ଇଚ୍ଛା ରଖିବା କଥା। ସେ କିନ୍ତୁ ପାଠ ପଢ଼ାର ଇଚ୍ଛା ନ ରଖି ସ୍କୁଲ କଲେଜ ନ ଯାଇ ପାଠ ନ ପଢ଼ି ଖେଳକୁଦ କରିବା, ବୁଲିବା, ସାଙ୍ଗସାଥି ଏସବୁଥିରେ ମନ ଲାଗିବ। ଆଜି ହେଉଛି ଆପଣଙ୍କ ପାଇଁ ମାନେ ଆପଣଙ୍କର ଲାଇନ୍, ଆପଣଙ୍କ ଟ୍ରାକ୍, ଯେଉଁଟା ଆପଣ ଆପଣଙ୍କ ଟ୍ରାକ୍ରେ ଯିବେ, କଷ୍ଟରେ ହଉ ପହଞ୍ଚିବେ। କିନ୍ତୁ ଅଲଗା ଦିଗରେ ଗଲେ ଆପଣଙ୍କୁ ଇଜି ହେଇଯିବ, ପହଞ୍ଚିଲା ପରେ ଆପଣଙ୍କୁ ବହୁତ ବଡ଼ ପ୍ରୋବ୍ଲେମ୍ ଗୋଟେ ସ୍ୱାଗତ କରିବ। ତେଣୁ ସେଥିପାଇଁ ଆଜି ଆପଣଙ୍କୁ ବ୍ଲେମ୍ ହେବାର ଅଛି, ଆପଣଙ୍କୁ ହେଲ୍ଥର ପ୍ରୋବ୍ଲେମ୍ ରହିଛି, ଆପଣଙ୍କୁ ମନରେ କଷ୍ଟ ରହିବ, କାର୍ଯ୍ୟରେ ବାଧା ଆସିବ, ବିଭିନ୍ନ ପ୍ରକାରର ହର୍ଡଲ୍ସ ଗୁଡ଼ାକ ଆସିବ, ଡିଷ୍ଟର୍ବ ରହିବେ ଆପଣ। ଆଜି ହସ୍ପିଟାଲ ଯାଇପାରନ୍ତି, ଆପଣଙ୍କର ଲିଗାଲ ସମସ୍ୟା ଦେଖା ଦେଇପାରେ, ଟ୍ୟାକ୍ସର ସମସ୍ୟା ଦେଖାଦେବ, ଅର୍ଥ ହାନି, ମାନସିକ କଷ୍ଟ ଏବଂ ବିବାଦ ଏସବୁ ରହିଛି ଦିନଟି। କିନ୍ତୁ କୌଣସି ଏକ କ୍ଷେତ୍ରରେ ଆପଣଙ୍କୁ ଧନ ମଧ୍ୟ ମିଳିବ। କୌଣସି ଆପଣଙ୍କର ବ୍ୟାଙ୍କ ବାଲାନ୍ସ, ଆପଣଙ୍କର ଆକାଉଣ୍ଟକୁ କିଛି ଅର୍ଥ ଆସିବ, ସ୍ୱ ଅର୍ଜିତ ଧନ ଆଜି ଆପଣଙ୍କ ପାଖକୁ ଆସିବ। ଯେଉଁ ଜିନିଷକୁ ଆଜି ଆପଣ ଗୁପ୍ତ ରଖିବାକୁ ଚାହିଁବେ, କିଛି ଜିନିଷ ଆଜି ଗୁପ୍ତ ରଖିବେ, କିନ୍ତୁ କିଛି ଜିନିଷ ଗୁପ୍ତ ଥିବା ଜିନିଷଟା ଯେଉଁଟାକି ଓପେନ୍ ହେଇଯିବ। ମନ ଭିତରେ ବହୁତ ଅଶାନ୍ତି ଆସିବ, ଖାଦ୍ୟର ପ୍ରୋବ୍ଲେମ୍ ଦେଖାଦେବ, ମାନେ ବହୁତ ଜୋରେ ଦେହ ଖରାପ ହୋଇପାରେ, ମେଡ଼ିସିନ ଅଧିକ ଶରୀରକୁ ଯାଇପାରେ, ଜିଦ୍ଦି ଭାବ, ଝଗଡ଼ା, ଅଶାନ୍ତି, ଏସବୁ ବିଭିନ୍ନ ପ୍ରକାରର ଯେତେ ଯେତେ ପ୍ରକାରର ସବୁ ସମସ୍ୟା ରହିଛି, ସେ ସମସ୍ୟା ଗୁଡ଼ାକ ସବୁ ସାମ୍ନାକୁ ଗୋଟାଏ ପରେ ଗୋଟେ ଆସିବ। ସେଥିପାଇଁ ସମସ୍ୟାକୁ ସାମ୍ନା କରିବାର ନାହିଁ, ସମସ୍ୟାକୁ ସାମ୍ନା କରିବା କଥା, କିନ୍ତୁ ଅନ୍ନେସେସରି ଜିନିଷକୁ କାହିଁ ଆପଣ ସାମ୍ନା କରିବେ? କେତେବେଳେ ସାମ୍ନା କରିବେ? ଯଦି ଆପଣ ସେଠିକି ଯିବେ, ଜଙ୍ଗଲକୁ ଗଲେ ତ ନିଶ୍ଚୟ ଭାବରେ ବାଘ ଥିବ କି ନାହିଁ, ତ ସେଠିକି ଯିବାର ନାହିଁ। ତ ଆଜି ଦିନରେ ଆଜି ଆପଣ ନିଜର କେୟାର ନେବେ, ନିଜର ହେଲ୍ଥର କେୟାର ନେବେ, ଖାଦ୍ୟପେୟର କେୟାର ନେବେ। ଝଗଡ଼ା ଅଶାନ୍ତି ଜାଣିଛନ୍ତି ଏଠିକି ଗଲେ ପ୍ରୋବ୍ଲେମ୍, ଯେତେ ମନ ଆପଣଙ୍କର ବ୍ୟାକୁଳ ହେବ ଯିବାକୁ ଯିବେ ନାହିଁ। ନିଜକୁ ଆଜି ସେତିକି କଣ୍ଟ୍ରୋଲରେ ରଖିଲେ ହିଁ ବହୁତ କିଛି ଜିନିଷର ସମାଧାନ ହେଇପାରିବ। କାରଣ ଦିନଟି ଆଜି ଆପଣଙ୍କ ସପକ୍ଷରେ ନାହିଁ। ବିଭିନ୍ନ ପ୍ରକାରର ବାଧା, କଷ୍ଟ ଏବଂ ବିଭିନ୍ନ ପ୍ରକାରର ଟେନସନ୍ ଭିତରେ ଆପଣଙ୍କର ଦିନ ଆଜି କଟିବାର ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 5% ଭାଗ୍ୟ ଆପଣଙ୍କ ସହିତ ରହିଛି।
ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ବିଜନେସ୍ ପାର୍ଟ ଆପଣଙ୍କର ବେଟର ରହିବ, କିନ୍ତୁ ବହୁତ ପରିଶ୍ରମରେ ଆପଣଙ୍କୁ ବେଟର ଦେବ। ଆପଣଙ୍କୁ ଆପଣଙ୍କର ଖୁସି ତ ଦେବ, କିନ୍ତୁ ଏତେ ଇଜିରେ ନାହିଁ। ଆପଣଙ୍କୁ ବହୁତ ସଂଘର୍ଷ କରିବାକୁ ପଡ଼ିବ, ବହୁତ ଆପଣଙ୍କୁ ତା ଭିତରେ ପରିଶ୍ରମ ଦେବାକୁ ପଡ଼ିବ, ତାପରେ ଯାଇ ଆପଣ ତାର କାର୍ଯ୍ୟରେ ଫାଇଦା ପାଇପାରିବେ ବା ସେଥିରୁ ଆପଣ ସଫଳତା ପାଇପାରିବେ, ସେଥିରେ ଆପଣ ଲାଭବାନ ହେଇପାରିବେ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ। ସନ୍ଦେହକୁ ନେଇ ଝଗଡ଼ା ସୃଷ୍ଟି ହେବାର, ପତି ପତ୍ନୀ ଭିତରେ ସନ୍ଦେହକୁ ନେଇ ଆଜି ସମସ୍ୟା ରହିଛି, ସନ୍ଦେହ ରହିବ କିଛି, ମନ ଭିତରେ କିଛି ଆଘାତ ଆପଣଙ୍କର ଆସିବ, ମନ ଭିତରେ କିଛି ସମସ୍ୟା ମଧ୍ୟ ଆପଣଙ୍କର ଦେଖାଦେବ। ଏକ ବିବାଦୀୟ କଥା କିଛି ଥିଲା ଯୋଉଟାକି ପର୍ସନାଲ ଲାଇଫର ପ୍ରୋବ୍ଲେମକୁ ନେଇ, ସେଟା ପୁଣି ସାମ୍ନାକୁ ଆପଣଙ୍କର ଆସିବ। ଶିକ୍ଷା ବ୍ୟବସ୍ଥା ମଧ୍ୟମ ଧରଣର ରହିବ। ଯଦି ଆପଣ ଶିକ୍ଷାକୁ ଛାଡ଼ି ନାଚ ଶିଖୁଛନ୍ତି, ଗୀତ ଶିଖୁଛନ୍ତି, ପ୍ରାଣାୟାମ, ୟୋଗା ଆପଣ ନେଉଛନ୍ତି, ଟ୍ରେନିଂ ନେଉଛନ୍ତି, ୟୋଗା ଫ୍ୟୁଚରରେ ଆପଣ ଶିଖେଇବେ, କୌଣସି ସ୍ପା, ସେଲୁନ୍ ଇଏ ସବୁର କାର୍ଯ୍ୟ ଯଦି ଆପଣ ଟ୍ରେନିଂ ଅଲରେଡ଼ି ଟ୍ରେନିଂ ପିରିୟଡ଼ରେ ଅଛନ୍ତି, ସେମାନେ କିଛି ଜିନିଷରେ ସେମାନଙ୍କୁ କୌଣସି ଜବ୍ ମିଳିପାରେ ବା ସେମାନଙ୍କର କାର୍ଯ୍ୟରେ ଥିବା ବାଧା ଦୂର ହେବ ବା ସେଇମାନଙ୍କ ପାଇଁ ଦିନଟି ଆଜି ବହୁତ ଭଲ ଅଛି। ଯଦି ଆପଣଙ୍କର ଲାଇଫର କିଛି ଗୋଟେ ବଦଳେଇବାକୁ ଚାହୁଁଥିଲେ, ପାଠକୁ ଲାଇଫରେ ସବୁବେଳେ ସବୁ କିଛି ପାଠ ହିଁ ହେଇନଥାଏ, କିଛି ଜିନିଷରେ ଆମେ ବହୁତ ଆଗକୁ ଯାଇ, ଖେଳାଳିମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ଆପଣଙ୍କର କୌଣସି ଜାଗାରେ ଆପଣଙ୍କୁ ସ୍ପିଚ୍ ଦେବାର ଅଛି, ସେସବୁ କ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଇଁ ଦିନଟି ବହୁତ ବେଟର ଆଣିଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହୁ କୌଣସି ଶୁଭ ବୃକ୍ଷ ମୂଳେ ଅଳ୍ପ କିଛି ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ପରିବାର ଭିତରେ ଅଶାନ୍ତି ଦେଖାଦେବ, ଖାଦ୍ୟର କଷ୍ଟ ରହିଛି, ଧନକୁ ନେଇ ସମସ୍ୟା ବଢ଼ିବ ଏବଂ ମନ ଭିତରେ ବହୁତ କିଛି ଊଣା ଆସିଯିବ। ଏ ବ୍ୟକ୍ତି ମୋତେ କୌଣସି ପସନ୍ଦ ନାହିଁ ବା ଏ ବ୍ୟକ୍ତି ମୋତେ ମୁଁ ବହୁତ କଲି ମୋତେ କରୁ, ମୋ ପାଇଁ କିଛି ତାଙ୍କର ମାନେ ଭଲ ପାଇବା ନାହିଁ ବା ଏଇଭଳି ଭାବରେ କିଛି ଗୋଟେ ସମସ୍ୟା ଆପଣଙ୍କର ଦେଖାଦେବ। ଧନ ନଷ୍ଟ ହେବାର ସମ୍ଭାବନା ବହୁତ ଅଧିକ, ଶତ୍ରୁ ପୀଡ଼ା ମଧ୍ୟ ଆପଣଙ୍କୁ ମିଳିପାରେ, ମାନସିକ କଷ୍ଟ ଅଧିକ ରହିବ। ବହୁତ ଗୋଟେ କଥାକୁ ବହୁତ ବିଭିନ୍ନ ପ୍ରକାରର ଭାବନାରେ ଓଭର ଥିଙ୍କିଂ କରିବେ, ଏଇଟା ହେଲାନି, ସେଇଟା ହବ, ସେଇଟା ହବ, ଏମିତି ବିଭିନ୍ନ ପ୍ରକାର ଭାବନା ଥାଏ ନା, ସେମିତି ପ୍ରକାରର ଭାବନା ଆପଣଙ୍କ ଭିତରେ ହବ। ହେଭି ଆମାଉଣ୍ଟର ଖର୍ଚ୍ଚ ମଧ୍ୟ ହବାର ରହିଛି। କୌଣସି ଜାଗାରେ ସ୍ଲିପ୍ କରିଯିବ, କିଛି କଥା ପାଟିରୁ ଖସିଯିବ, ଯୋଉଠିକି ସାମ୍ନା ବ୍ୟକ୍ତି ତାର ଫାଇଦା ନେଇଯିବ। କଥା ଖସିବାର ନାହିଁ, କଥା କହିବେ ହିଁ ନାହିଁ। ବହୁତ ଆଜି ଆପଣ ଶୁଣିବାକୁ ଚେଷ୍ଟା କରିବେ, ସାମ୍ନା ବ୍ୟକ୍ତି କ'ଣ କହୁଛି ଶୁଣିବାକୁ ଚେଷ୍ଟା କରିବେ, କଥା ଆଜି କମ୍ କହିବେ, ତେବେ ତ ଯାଇକି ସବୁ ଠିକ୍ ରହିବ। କଥା ଯଦି ଆପଣ କହିଦେଲେ ଚାଲିଗଲା, କଥା ଦ୍ୱାରା ଆପଣଙ୍କର ଶତ୍ରୁ ବୃଦ୍ଧି ହୋଇପାରନ୍ତି। କଥା ଦ୍ୱାରା କୌଣସି ଜାଗାରେ ଆପଣଙ୍କୁ ଅଧିକ ପେ କରିବାକୁ ପଡ଼ିପାରେ, କଥା ଦ୍ୱାରା ଆପଣଙ୍କର ସମସ୍ୟା ଆସିବ। ଖର୍ଚ୍ଚ ଅଧିକ ରହିଛି, ସ୍ୱାସ୍ଥ୍ୟକୁ ଜଗିବେ, ଶତ୍ରୁଙ୍କୁ ନଜର ଭିତରେ ରଖିବେ ଏବଂ ପୀଡ଼ା ଅଧିକ, ବାଣୀ ପ୍ରଭାବିତ ରହିବ, ଧନର ସମସ୍ୟା ରହିବ, ଶିକ୍ଷା ବାଧାପ୍ରାପ୍ତ ରହିବ, ବିଭିନ୍ନ ପ୍ରକାରର ଚିନ୍ତା ମନ ଭିତରେ ଆସିବ, ଟେନସନ ଭିତରେ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। କ୍ଷୀର ଜାତୀୟ ଦ୍ରବ୍ୟ କୌଣସି ନାରୀଙ୍କୁ ଶ୍ରଦ୍ଧାର ସହିତ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ପ୍ରତ୍ୟେକ ଜିନିଷରେ ଆପଣଙ୍କର ଇମୋସନ ଭାବଟା ରହିବ। ପ୍ରତ୍ୟେକ ଜିନିଷ ଆପଣ ଗୋଟେ ରାସ୍ତାରେ ଯାଉଥିବା ଗୋଟେ କୁକୁର ଯଦି ଖରା ହେଉଛି ନା, ତାକୁ ବି ଦେଖି ଆପଣଙ୍କର ଇମୋସନ ଆସିବାକୁ ବହୁତ ଖରା ହେଉଛି। ଆଜି ଆପଣଙ୍କ ମନ ଭିତରେ ସମସ୍ତଙ୍କ ପ୍ରତି ଭଲ ପାଇବା, ସମସ୍ତଙ୍କ ପ୍ରତି ଉଦ୍ଧାର, ମନ ଭିତରେ ସମସ୍ତଙ୍କ ପ୍ରତି ଗୋଟେ ହୃଦୟଟାକୁ ଅନ୍ୟମାନଙ୍କୁ ଦେଇଦେବା, ମନ ଦେଇଦେବା, ସମସ୍ତଙ୍କ ପାଇଁ ସବୁକିଛି ସମର୍ପଣ ଭାବ ଆଜି ଆପଣଙ୍କ ଭିତରେ ରହିବ। ଖୁସି ବହୁତ ରହିବେ, ଭଲ ପାଇବା ବହୁତ ବାଣ୍ଟିବେ, କିନ୍ତୁ ଭଲ ପାଇବା ପାଇବାର କଷ୍ଟଟା ଆପଣ ପାଇବେ। ଯେଉଁ ଅନୁସାରେ ଆପଣଙ୍କର ଲଭ୍ଟା ଫ୍ଲୋ ହବ ନା, ସେଇ ଅନୁସାରେ ଆପଣଙ୍କର ଆସିବନି, ଆପଣ ପାଇବେନି ଭଲ ପାଇବାଟା, ତରସିଯିବେ ଭଲ ପାଇବା ପାଇଁ। ତେଣୁ କୌଣସି ଜାଗାରୁ ଆଜି ଭଲ ପାଇବା ପାଇବାର ଆଶା ହିଁ ରଖନ୍ତୁ ନାହିଁ। ଆଉ ଯଦି ବା ମିଳିଲା, ସେଇଟା ଧୋକାରେ ବି ମିଳିବ, ଛଳନାରେ ମିଳିବ। ଭଲ ପାଇବା ଜିନିଷରେ ଆଜି ଆପଣ ବହୁତ ସତର୍କ ରହିବେ। ସାମ୍ନାରେ ମିଛର ଗୋଲାପ ଫୁଲ, ପଛଆଡ଼ୁ ଗୋଟେ ବଡ଼ ଅସ୍ତ୍ର ଧରିକି କିଏ ଛିଡ଼ା ହେଇଥିବେ ସେଇ ଜଣେ ବ୍ୟକ୍ତି। ତ ସେଇଭଳି ଭାବରେ ଆଜି ପରଖିବେ, ଜଗିବେ, କୌଣସି ଭାବରେ ଇମୋସନ ଡ୍ରେନ୍ କରିବାର ନାହିଁ। ଆଜି କିଛି ଫାଇଦା ମିଳିବନି, କିନ୍ତୁ ଆପଣଙ୍କୁ ଆପଣଙ୍କର ଧନ ମିଳିବ, ଆପଣଙ୍କୁ ପବ୍ଲିକ କଣ୍ଟାକ୍ଟ ମିଳିବ, ଆପଣ କପଡ଼ା ଭଲ କିଣାକିଣି କରିବେ, ଭଲ ଭଲ ଭାବରେ ବହୁତ ବୁଲାବୁଲି କରିବେ, ମନ ଆପଣଙ୍କର ଖୁସି ରହିବ। ଏଜୁକେସନ ପାର୍ଟରେ ସାମାନ୍ୟ ବାଧା ରହିବ, କିନ୍ତୁ ଲଭ୍ ଲାଇଫରେ ଆପଣଙ୍କୁ କଷ୍ଟ ନେବାର ଅଛି।
କଷ୍ଟ ଆସିବନି କେତେବେଳେ? ଆପଣ ଯେତେବେଳେ ଚାହିଁବେ ନାହିଁ। ଆଜି ପ୍ରାକ୍ଟିକାଲ ଯେତେ, କର୍କଟ ରାଶି ସବୁବେଳେ ପ୍ରାକ୍ଟିକାଲ ହେବା ଜରୁରୀ। ଯେତେ ଆପଣ ଇମୋସନ ହେବେ ସେତେ ଆପଣଙ୍କୁ ଦୁଃଖ ଧୋକା ମିଳିବ। ତେଣୁ ଆଜି ଦିନଟା ସେମିତି ଲଭ୍ ଲାଇଫରେ ଧୋକାର ଚାନ୍ସ ବହୁତ ଅଧିକ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ସ୍ନାନ ଜଳରେ ଅଳ୍ପ କିଛି କ୍ଷୀର ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ବୁଲାବୁଲି ଭ୍ରମଣ ବହୁତ ହବ, ବହୁତ ବୁଲିବେ ବୁଲିବେ ବୁଲିବେ, ତାପରେ ଥକିଯିବେ, ତାପରେ ଭାବିବେ ଏତେ ଟଙ୍କା ଖର୍ଚ୍ଚ ହେଲା, ଏଇଟା ହେଲା, ସେଇଟା ହେଲା, ସେଇଟା ହେଲାନି। ମାନେ ଟ୍ରାଭେଲ କରିବେ ବହୁତ ଖୁସିରେ ସାଙ୍ଗମାନଙ୍କ ସହିତ, ଲାଷ୍ଟକୁ ଭାବିଦେବେ ସବୁ କିଛି ଗଲା, ଫାଇଦା ନାହିଁ। ଏଇଟା ଗୋଟେ ପ୍ରକାର। ତାପରେ କ'ଣ ହବ? ଆପଣଙ୍କର ଯିବାଟା କଷ୍ଟ, ଏ କାହିଁ ଆସୁଥିଲି, ଏଟା ସାଙ୍ଗମାନେ ଏମିତି କଲେ ସେମିତି କଲେ, ମୋତେ ଆସିବାର ନଥିଲା, ରେଷ୍ଟ ନେବାର ଥିଲା, ଭଲ ମନ୍ଦ ଭାବିବେ। ସେଠି ପହଞ୍ଚିଲା ପରେ ଆପଣଙ୍କୁ କିଛି ଗୋଟେ ରେଜଲ୍ଟ ମିଳିବ। ଦୁଇଟା ଜିନିଷ, ଆଇଦର ଯାତ୍ରା କଷ୍ଟ ଅଛି, ପହଞ୍ଚିଲା ପରେ ଫାଇଦା। ଯଦି ଯାତ୍ରା ଆପଣଙ୍କ ପାଇଁ ବହୁତ ଭଲ ଅଛି, ପହଞ୍ଚିଲା ପରେ କଷ୍ଟ। ଦୁଇଟାରୁ ତ ଗୋଟେ ଜିନିଷ ପାଇବେ, ଗୋଟେକୁ ଲସ୍ କରିବେ। ଦୁଇଟା ଯାକ ଆଜି ଆପଣଙ୍କୁ ମିଳିବ ନାହିଁ। ଗାଡ଼ି ଖରାପ ହେଇଯାଇପାରେ ବା ଆପଣ କାହା ସହିତ କମ୍ଫର୍ଟ ନଥିବେ ଯିବା ପାଇଁ, ଆପଣଙ୍କୁ ବାଧ୍ୟ କରାଯିବ ଯିବା ପାଇଁ, ସେମିତି ସିଚୁଏସନ୍ ହବ। କିନ୍ତୁ କର୍ମକ୍ଷେତ୍ର ଅତ୍ୟନ୍ତ ଭାବରେ ଶୁଭ ରହିବ। ସିନିୟର ମାନେ ଆପଣଙ୍କୁ ଆଜି ବହୁତ ଭଲ ପାଇବେ, ଆପଣଙ୍କର କର୍ମରେ ତରକ୍କି ଆସିବ, ମନ ଆପଣଙ୍କର ବହୁତ ଖୁସି ରହିବ ଏବଂ ତା ସହିତ କିଛି ଗୋଟେ କାର୍ଯ୍ୟ ଯୋଉଟାକି ଆପଣଙ୍କର ସରକାରୀ କ୍ଷେତ୍ରର କାର୍ଯ୍ୟ ଥିଲା, ଆପଣଙ୍କର ପେନସନ କାର୍ଯ୍ୟ ଥିଲା, ଆପଣଙ୍କର କୌଣସି ଡକୁମେଣ୍ଟ ଫାଇଲ କୌଣସି ଟେବୁଲରେ ପଡ଼ିକି ଥିଲା, ସେଟା ଆଗକୁ ଯାଉନଥିଲା, ସେ କାର୍ଯ୍ୟ ଆପଣଙ୍କର ହୋଇଯିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୁଡ଼ ପୂର୍ବ ଦିଗରେ ସାମାନ୍ୟ କିଛି ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ପବ୍ଲିକରୁ ହଉ, ବଡ଼ ଭାଇ ଭଉଣୀଙ୍କ ଠାରୁ ହଉ, କୌଣସି ହେଭି ଆମାଉଣ୍ଟର ଧନ ହେଉ, ତିନିଟା ଜିନିଷରୁ କିଛି ଗୋଟେରେ ଆପଣଙ୍କୁ ଧୋକା ମିଳିପାରେ। ଧୋକାରେ ମାନେ ଧୋକା ମାନେ ଆପଣ ଧୋକା ଦେଖନ୍ତୁ, ଡାଇରେକ୍ଟ ନହେଲେ ଇନଡାଇରେକ୍ଟ ଥିବ, ଆପଣ ଭାବିବେ ଏଇଟା ଆଜି ମୋର ହବାର ଥିଲା, ହେବନି, ହେଲାନି କି ଧୋକା, ସେମିତି ଟାଇପ୍ର କିଛି ଗୋଟେ ଆପଣଙ୍କର ପ୍ରୋବ୍ଲେମ୍ ଏଇ ତିନିଟା ଜିନିଷରୁ କିଛି ଆସିପାରେ। କମ୍ୟୁନିକେସନକୁ ନେଇ ଆପଣ ଆଜି ସତର୍କ ରହିବେ। ଫୋନ୍ଟି ଭାଙ୍ଗି ଯାଇପାରେ, ଫୋନ୍ଟି ଖରାପ ହୋଇଯାଇପାରେ, କମ୍ୟୁନିକେସନର ବାଧା। ଫୋନ୍ ତ କଥା ହେବେ ତ ବହୁ ଜଣଙ୍କ ସହିତ କାର୍ଯ୍ୟ ତ ଆଦାୟ କରିବେ, କିନ୍ତୁ ତା ପଛରେ କିଛି କଥା ଆପଣଙ୍କୁ ଉଠେଇବାକୁ ପଡ଼ିବ, ଯେଉଁଟାକି ଆପଣଙ୍କୁ କେହି କମେଣ୍ଟ କରିବା, କେହି ଆପଣଙ୍କୁ କିଛି କହିବା, ଏସବୁ କିଛି ଆପଣଙ୍କର ହୋଇପାରେ। ସାହସ ମନୋବଳ ବହୁତ ଭାଙ୍ଗିଯିବ, ବହୁତ କମିଯିବ, ଟେନସନ ମନ ଭିତରେ ସାମାନ୍ୟ କିଛି ରହିବ। ପୂଜା ପାଠ ଆଧ୍ୟାତ୍ମିକ କ୍ଷେତ୍ରରେ ମନ ଲାଗିବ। କୌଣସି ଦୂର ସ୍ଥାନକୁ ଯିବା ପାଇଁ ଟିକେଟ କରନ୍ତୁ ବା ଦୂର ସ୍ଥାନରୁ ଆପଣଙ୍କୁ କିଛି ଗୋଟେ ଅଫର ଆସୁ, ଯୋଉଥିରେ କି ଆପଣ ସେ ଜାଗାକୁ ଗଲେ ହିଁ ଇନକମ୍ କରିବେ, ବା ଆପଣଙ୍କର ସେ ଜାଗାକୁ ଗଲେ ହିଁ ଭାଗ୍ୟ ପରିବର୍ତ୍ତନ ହେବ, ବା ଆପଣ ତାଙ୍କୁ ଭେଟ କଲେ ହିଁ ଭାଗ୍ୟର ପରିବର୍ତ୍ତନ ହେବ, ସେମିତି ମଧ୍ୟ କିଛି ଆସିବ। ଆପଣଙ୍କ ପାଇଁ ଆପଣଙ୍କର ଶିକ୍ଷା ମଧ୍ୟମ ଧରଣର ରହିବ, ଆପଣଙ୍କ ଦାମ୍ପତ୍ୟ ଜୀବନ ମଧ୍ୟ ମଧ୍ୟମ ଧରଣର ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଖାଦ୍ୟର କିଛି କଷ୍ଟ ରହିଛି, କର୍ମକ୍ଷେତ୍ରରେ ବାଧା ଆସିବ, ଜବ୍ରେ ଆପଣଙ୍କୁ ପ୍ରୋବ୍ଲେମରେ କିଏ ପକେଇ ଦେଇପାରନ୍ତି, ଇଣ୍ଟରଭ୍ୟୁରେ କୌଣସି ପ୍ରକାରର ଯେମିତି ହିସାବରେ ଆପଣ ରେଜଲ୍ଟ ଆଶା କରିଥିଲେ, ଯେଉଁ ମାର୍କ ହେଉ, ଯେଉଁ ପରସେଣ୍ଟେଜ ହେଉ, ସେଥିରେ ଆପଣଙ୍କର କମି ରହିଯିବ। ବିଭିନ୍ନ ପ୍ରକାରର ବାଧା ଏବଂ ଟେନସନ୍ ଭିତରେ ରହିବେ, ବାଣୀ ପ୍ରଭାବିତ ରହିବ, ସ୍ୱ ଅର୍ଜିତ ଧନ ମଧ୍ୟ ପ୍ରଭାବିତ ରହିବ, ଖାଦ୍ୟର କଷ୍ଟ ସହିତ ମନରେ ମଧ୍ୟ କଷ୍ଟ ଆସିବ, ଦାମ୍ପତ୍ୟ ଜୀବନ ମଧ୍ୟ ପ୍ରଭାବିତ ରହିବ, ଟେନସନ୍ ଭିତରେ ରହିବେ, ଡିଷ୍ଟର୍ବ ରହିବେ। କୌଣସି ସୁନା ଅଳଙ୍କାର ଆପଣଙ୍କର ଚୋରି ହୋଇଯାଇପାରେ ବା କିଣିବା ସମୟରେ ଆପଣଙ୍କୁ କେହି ବିରୋଧ କରିପାରନ୍ତି, ବା କୌଣସି ଏକ୍ସଚେଞ୍ଜ ହେଲା, କିଛି ଭଲ ମନ୍ଦ ହେଲା କି କୌଣସି ଏକ ସୁନା ଅଳଙ୍କାରର ବାଧା ଆପଣଙ୍କୁ ଦେଖାଦେବ, ଯୋଉଥିପାଇଁ କି ଆପଣଙ୍କ ମନରେ କଷ୍ଟ ଆସିବ। ଶିକ୍ଷା ମଧ୍ୟମ ଧରଣ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କୁ ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଚିନ୍ତା ଭିତରେ ରହିବେ, କ'ଣ ହେଇଗଲା, କ'ଣ ହବ, ବିଭିନ୍ନ ପ୍ରକାରର କଷ୍ଟ ମନ ଭିତରେ ଆସିବ, ବହୁତ ପ୍ରକାରର ବାଧା ଆପଣଙ୍କୁ ଦେଖାଦେବ, ମନ ଭିତରର ଚିନ୍ତାକୁ ପ୍ରକାଶ କରିପାରିବେ ନାହିଁ, ମନ ଭିତରେ କଷ୍ଟ ରହିବ, ରାଗ ଜିଦି ବହୁତ ବଢ଼ିବ, ଶିକ୍ଷା ବାଧାପ୍ରାପ୍ତ ସହିତ ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ମନରେ ବିଜନେସ୍ ଆପଣଙ୍କ ପାଇଁ ଭଲ ରହିବ। କୌଣସି ପ୍ରକାରର ମ୍ୟାନେଜମେଣ୍ଟ ଉପରେ ଆପଣ ପାଠ ପଢ଼ୁଛନ୍ତି ବା ଆପଣ କୌଣସି ମିଡଲ ମ୍ୟାନ୍ ହିସାବରେ ଅଛନ୍ତି ଏବଂ ଧନର ସ୍ରୋତ ମିଡଲ ମ୍ୟାନ୍ ହିସାବରେ ଅଛନ୍ତି, ସେଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଦୁଇ ଜଣଙ୍କର କୋଅର୍ଡିନେଟ୍ ଆପଣ କରୁଛନ୍ତି, ଦୁଇ ଜଣଙ୍କ କାର୍ଯ୍ୟରେ ଆପଣ ମଝିରେ ରହିକି ଦୁଇ ଜଣଙ୍କର କାର୍ଯ୍ୟକୁ ହ୍ୟାଣ୍ଡେଲ କରୁଛନ୍ତି, ଏଭଳି କାର୍ଯ୍ୟ କରୁଛନ୍ତି, ତେବେ ସେଟା ଆପଣଙ୍କ ପାଇଁ ବହୁତ ବେଟର ରହିଛି। ନୂତନ କାର୍ଯ୍ୟ କରିବା ପାଇଁ ଇଚ୍ଛା ବଢ଼ିବା ସହିତ ବ୍ୟବସାୟରେ ଆଗକୁ ମଧ୍ୟ ବଢ଼ିବେ। ଦିନ ବହୁତ ଭଲ ରହିଛି, କିନ୍ତୁ ଆପଣଙ୍କର ରାଗ, ଜିଦି, କ୍ରୋଧକୁ କଣ୍ଟ୍ରୋଲ କରିବେ। ଅର୍ଥ ଆସିବ, ବିଜନେସ୍ ପାର୍ଟଟା ବହୁତ ଭଲ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ମେଡିସିନରେ ଖର୍ଚ୍ଚ ହେବା, ହସ୍ପିଟାଲ ଯିବା, ବହୁତ କିଛି ଜିନିଷ କିଣାକିଣି କରିବା, କୌଣସି କେହି ଆପଣଙ୍କୁ ଠକି ଦେଇକି ଚାଲିଛନ୍ତି ସେଇଟା ଆପଣ ଜାଣିପାରିବା, ସେଭଳି କିଛି ରହିଛି। କିଛି ଜିନିଷ ଲସ୍ ଆପଣ କରିବେ, ଯେଉଁ ଲସ୍ ଆଜି ହେବ ସେଇଟା ଆପଣଙ୍କୁ ଭବିଷ୍ୟତରେ ଫେରି ପାଇବାଟା କଷ୍ଟ, ନ ଫେରି ପାଇପାରିବେ ନାହିଁ, ସେମିତି ସିଚୁଏସନ୍ ରହିଛି। ଆପଣଙ୍କର ସିଗ୍ନେଚରର ପ୍ରୋବ୍ଲେମ, ଠକାମିର ଶିକାର ହେବା, ଯାତ୍ରାର କଷ୍ଟ ରହିଛି, ରିଲେସନସିପ୍ର ବ୍ରେକଅପ୍ ରହିଛି, କଷ୍ଟ କିଛି ରହିଛି। କିନ୍ତୁ ଶତ୍ରୁ ମଧ୍ୟ ହାଇଫାଇ ହେଇ ବଢ଼ିବେ, ମାନେ ଶତ୍ରୁମାନଙ୍କୁ ପାଇବେନି ଆପଣ ଏମିତି ନର୍ମାଲ ତ ହାଇଫାଇ ଶତ୍ରୁ ଆପଣ ଆଜି ଦେଖିପାରିବେ। ଯେଉଁମାନେ ଶତ୍ରୁ ସହିତ ବିଲକୁଲ ଲାଗିବେନି ଆଜି। ଆପଣଙ୍କର ଦେହ ଖରାପ ମଧ୍ୟ ପ୍ରୋବ୍ଲେମରେ ରହିବ, ଖର୍ଚ୍ଚଟା ଆପଣଙ୍କୁ ପ୍ରୋବ୍ଲେମରେ ପକେଇବ, ମନ ଭିତରେ ଚିନ୍ତା ମଧ୍ୟ ରହିବ। ବହୁତ କିଛି ଖୁସି ଆସିଲେ ମଧ୍ୟ ଖୁସିକୁ ଆପଣ ଏକତ୍ରିତ ଭାବରେ ନେଇପାରିବେ ନାହିଁ, କାରଣ କଷ୍ଟଟା ଏଭଳି ଭାବରେ ଥିବ। ଆପଣଙ୍କର ମୋବାଇଲ, ଆପଣଙ୍କର ଗାଡ଼ି, ଆପଣଙ୍କର ଗାଡ଼ିର ଚାବି, ଆପଣଙ୍କର ଜୁଏଲାରୀ ଯଦି ଶରୀରରେ ପିନ୍ଧିଥିବେ ତାକୁ ସବୁ ନିଜ ଦାୟିତ୍ୱ ଭିତରେ ରଖିବେ, ନଜର ଭିତରେ ରଖିବେ, ଖାମଖିଆଲି ଭାବ ମନେ ରଖିବେ ନାହିଁ। କିଛି ଜିନିଷ ଚୋରି ହେବାର ସମ୍ଭାବନା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 9, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ବଜରଙ୍ଗ ବାଣ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ଲାଭବାନ ବହୁତ ରହିବେ। ଏମିତି ଧନ ଯୋଉଠିକି ଆପଣଙ୍କର ଆସିବାର ଥିଲା ଆସିବ, ଧନ ଯିବାର ଥିଲା ଯିବ ନାହିଁ। ଆଜି ଆସିବ ଧନ, ଯିବାର ପ୍ରଶ୍ନ ନାହିଁ। ଆଜି ବ୍ୟାଙ୍କ ବାଲାନ୍ସ ଭଲ ରହିବ, ଆପଣଙ୍କର ଅର୍ଥ ଆସିବ, ଉପହାର ମିଳିବ, ଖୁସି ଆପଣଙ୍କୁ ମିଳିବ, ଖାଦ୍ୟ ଭଲ ମିଳିବ। ଲଭ୍ ଲାଇଫ୍ ତ ବହୁତ ସୁନ୍ଦର ରହିଛି, ବହୁତ ଭଲ ରହିଛି ଆପଣଙ୍କର ଲଭ୍ ଲାଇଫ୍। ଆପଣଙ୍କର ଏଜୁକେସନ୍ ତାଠୁ ଭଲ ରହିଛି, ଆପଣଙ୍କର ସନ୍ତାନ କ୍ଷେତ୍ର ତାଠୁ ଭଲ ରହିଛି, ଆପଣଙ୍କର ପବ୍ଲିକ କଣ୍ଟାକ୍ଟ ତାଠୁ ଭଲ ରହିଛି। ବହୁତ ପ୍ରକାରର ଖୁସି ଆସିବ, ଧନ ଆସିବ, ମର୍ଯ୍ୟାଦା ମିଳିବ, ମାନସମ୍ମାନ ରହିବ, ପ୍ରତିଷ୍ଠା ମିଳିବ, ବ୍ୟବସାୟରେ ଉନ୍ନତି ଆସିବ, କାର୍ଯ୍ୟରେ ସଫଳତା ମିଳିବ। IT ପ୍ରଫେସନରେ ଯଦି ଅଛନ୍ତି ଆପଣଙ୍କ ପାଇଁ ଦିନଟି ଅତ୍ୟନ୍ତ ଭାବରେ ଶୁଭ ରହିଛି, ଖୁସି ମଧ୍ୟ ମିଳିବ ଆପଣଙ୍କୁ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁଜୁରାତି ଖାଇ ଯାତ୍ରା ଆରମ୍ଭ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଶତ୍ରୁ ଆପଣଙ୍କୁ ଆଜି ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ବାଧା ଦେବେ। ଆପଣଙ୍କର କାର୍ଯ୍ୟ ବହୁତ ଭଲ ଥିଲେ ବି ସେଇଟା କହିବେ କି କାହିଁ ଏମିତି ହେଲାନି, ଆଉ ଟିକେ ଭଲ ହେବ। ପ୍ରୋବ୍ଲେମ୍ ଭଲଟା ଦେଖିବେନି, ପ୍ରୋବ୍ଲେମଟାକୁ ବାହାର କରିକି ଆପଣଙ୍କୁ କଷ୍ଟ ଦେବାର ଚକରରେ ଥିବେ। ତେଣୁ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ବାଧାର ସମ୍ଭାବନା ରହିଛି, ପରିଶ୍ରମ ବହୁତ ଅଧିକ ରହିଛି, କିନ୍ତୁ ଭୂମି, ଘର, ଗାଡ଼ି ଏ କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ମିଳିବ। ଘର କାର୍ଯ୍ୟ ଆରମ୍ଭ କରିପାରନ୍ତି, ଭାବିପାରନ୍ତି କିଛି ଗୋଟେ ନୂତନ ଭାବରେ କାର୍ଯ୍ୟକୁ ଆରମ୍ଭ କରିବେ। ଅନେକ ସମସ୍ୟାର ସମାଧାନ ମଧ୍ୟ ଆପଣଙ୍କର ଭୂମି, ଘର, ବାଡ଼ି ଏସବୁରେ ଯଦି ଥିଲା ତାହା ଦୂର ହୋଇଯିବ। ବନ୍ଧୁ ସହଯୋଗ ଆପଣଙ୍କୁ ମିଳିବ। ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି, ବଡ଼ ସଫଳତା ଆପଣଙ୍କୁ ମିଳିବ। ଆପଣ ଅର୍ଥ ଯଦି କୌଣସି ଜାଗାରେ ଲଗାଇବାକୁ ଚାହୁଁଛନ୍ତି, ଅଧିକ ତାର ଅଧିକ ଇଣ୍ଟରେଷ୍ଟ ଆସିବ, ପଇସା ଅଧିକ ବଢ଼ିବ। ଟିକେ ରହିଯାଆନ୍ତୁ, ଆଜି ସେଦିନ ନାହିଁ। ଶିକ୍ଷା ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଆପଣଙ୍କର କର୍ମ କ୍ଷେତ୍ରରେ ଶତ୍ରୁଙ୍କୁ ଆଜି ତ ନିଶ୍ଚୟ ଭେଟିବେ। ମିଠା କଥା ପଛରେ ଅସ୍ତ୍ର ଧରିଥିବେ, ସେଭଳିଆ କି ବ୍ୟକ୍ତିଙ୍କୁ ମଧ୍ୟ ଆଜି ଆପଣ ଜାଣିପାରିବେ। ସତର୍କ ରୁହନ୍ତୁ, ଯାହା ମନ ଭିତରର କଥା ସେଟାକୁ ଆଜି ନିଜ ଭିତରେ ରଖିବାକୁ ଚେଷ୍ଟା କରିବେ, ପ୍ରକାଶ କରନ୍ତୁନି, ଆଜି କଷ୍ଟ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଜିଦ୍ଦି ଭାବ ଟିକେ ମନ ଭିତରେ ଆସିବ, କିନ୍ତୁ ସନ୍ତାନମାନଙ୍କୁ ନେଇ ଆପଣଙ୍କ ଭିତରେ ଖୁସି ଆସିବ। ଆପଣଙ୍କର ଲଭ୍ ଲାଇଫକୁ ନେଇ ଆପଣଙ୍କର ଖୁସି ଆସିବ, ଆପଣଙ୍କର ଶିକ୍ଷା ବ୍ୟବସ୍ଥାକୁ ନେଇ ଆପଣଙ୍କ ଭିତରେ ଖୁସି ଆସିବ, ଆପଣଙ୍କର ପବ୍ଲିକ କଣ୍ଟାକ୍ଟକୁ ନେଇ ଆପଣଙ୍କ ଭିତରେ ଖୁସି ଆସିବ। ପୂଜା ପାଠ ଆଜି ବହୁତ କରିବେ, ଜପ, ଦାନ, ଧର୍ମ ଏଥିରେ ଆପଣ ଆଜି ବହୁତ ମଜିଯିବେ। ସେଇଟା ସବୁ କାର୍ଯ୍ୟ କରିବେ। ବହୁତ ସମୟ ପୂଜା ଘରେ ପୂଜା ପାଠ କରିବେ, ଗୀତା ଭାଗବତ ପଢ଼ାପଢ଼ି କରିବେ, ନିଜ ନିଜର ଧର୍ମଗ୍ରନ୍ଥ ପଢ଼ାପଢ଼ି କରିବେ। ଆଉ କୌଣସି ଜାଗାରେ ଆପଣଙ୍କର କୌଣସି ଆଧ୍ୟାତ୍ମିକ କ୍ଷେତ୍ରରେ ଜାଣିବାରେ କିଛି ଇଚ୍ଛା ଥିଲା, ସେ ଜାଗାରେ ଆପଣ ଯାତ୍ରା କରିପାରନ୍ତି, ସେ ଜାଗାରୁ ଜ୍ଞାନ କିଛି ନେଇପାରନ୍ତି, ଗୁରୁ ଆଜି ଆପଣଙ୍କୁ ମିଳିପାରନ୍ତି। ଏସବୁ ଆପଣଙ୍କ ପାଇଁ ବହୁତ ବେଟର ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 85% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ନାଭିରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।